ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ରବିବାର ଅଛି, ମୁଁ ଆସିଛି ଦିଲ୍ଲୀର ପ୍ରଗତି ମଇଦାନ। ଏଠି ଆମର ବୁକ୍ ଷ୍ଟଲ୍ ଲାଗିଛି। ତ ପ୍ରାୟତଃ 1000ରୁ ଏବଭ୍ ଅଛି। ଏଇଟା ଗୋଟେ ଫ୍ଲୋର୍ ଅଛି, ବହୁତ ବଡ଼। ଆଉ ଉପରେ ଫ୍ଲୋର୍ରେ ମଧ୍ୟ ଲାଗିଛି, ଆମର ବୁକ୍ ଷ୍ଟଲ୍ ଲାଗିଛି। ସେଇଟା ଆଜି ଆମେ ଚେକ୍ କରିବା।
समय चीन में लाओत्से हुआ, इसी समय जापान का शिंतो धर्म बना, इसी समय ग्रीस में पहला फिलोसोफर थालेस या थेल्स हुआ, पाइथागोरस, पार्मेनाइडिस, हेराक्लाइटस, ये सब एक ही समय पे हुए, सब एक साथ जन्मे। ठीक इस सेंचुरी में जो आज का इजराइल है, वहां हजरत मूसा जो मोसेस जिनको कहते हैं, उनकी नौकरी की पैदाइश भी बीसी में हो चुकी थी और उनके जो ज्ञान की बातें थी उनको 5 पुस्तकों के रूप में इसको हम तौरात कहते हैं, सेंट्रल वो भी 600 साल में होना पड़ता है।
चिଲड्रेन ପେଣ୍ଡାଲ୍ସ ଏଇଟା ଆମର ରହୁଛି ପିଲାମାନଙ୍କର ଆପଣଙ୍କର ଷ୍ଟେଜ୍। ତ 5 ଦିନ ଧରି ଚାଲିଥିବା ପ୍ରଗତି ମଇଦାନ ଦିଲ୍ଲୀ ୱାର୍ଲଡ ବୁକ୍ ଫେୟାରରେ ସବୁଦିନ କିଛି ନା କିଛି ଆକ୍ଟିଭିଟି ହେଇଥାଏ। ଯେହେତୁ ଆଜି ଲାଷ୍ଟ ଦିନ, ସେଥିପାଇଁ ପିଲାମାନଙ୍କୁ କିଛି ତା ଶିକ୍ଷଣୀୟ ଜିନିଷ ଶିଖାଯାଉଛି। ଛୋଟ ପିଲାମାନେ ବସିଛନ୍ତି, ବାକି ବଡ଼ ବଡ଼ ଲୋକ ଦେଖିପାରୁଥିବେ ସିଟ୍ରେ ବସିଛନ୍ତି। ତ ମ୍ୟାଡ଼ାମ୍ ଏଠି କିଛି ନୂଆ ନୂଆ ଜିନିଷ ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି। ସେମାନଙ୍କର ଘଣ୍ଟାଏ 2 ଘଣ୍ଟା ପରେ ଅଲଗା ସ୍କୁଲ ପିଲା ମଧ୍ୟ ଏଠାକୁ ଆସିବେ। ସେମାନଙ୍କର ନିଜ ନିଜ ପାଠ୍ୟପୁସ୍ତକ କାର୍ଯ୍ୟକ୍ରମ ବିଷୟରେ କିଛି ନୂଆ ଶିକ୍ଷଣୀୟ ଜିନିଷ ଶିଖିବାକୁ ମିଳିବ। ତାପରେ ସେମାନେ ଶିଖିବେ, ନାଚ ଗୀତର ଆକ୍ଟିଭିଟି ରହିବ। ତାପରେ ସେମାନେ ନିଜ ନିଜ ଘରକୁ ଯିବେ।
तो इस तरह से
ତ ଏଇଟା 2ରୁ 3 ତାଲା ବିଶିଷ୍ଟ ଅଛି ବିଲ୍ଡିଂଟି, ତ ବହୁତ ହି ଲମ୍ବା ରହୁଛି। ଏଇଟା ଆମର କ୍ରେଷ୍ଟ ଅଲମ୍ପିଆଡ଼। ଏଇଟା ଆମ ଷ୍ଟଲ୍ ଏଠି ଲାଗିଛି, ଆମ ଅଫିସ୍ ଷ୍ଟଲ୍, ଯେହେତୁ ଏଠି ଆମର 3 ଜଣ ଅଛନ୍ତି। ବାକି ଏଇଟା ଟ୍ରେନ୍ ଫ୍ରେନ୍ ତ ସବୁ କିଛି ପ୍ରାୟତଃ।
ସାଙ୍ଗମାନେ, ବର୍ତ୍ତମାନ ପାଇଁ ସମୟ ପ୍ରାୟ 11ଟା ବାଜିବ। ଲୋକମାନେ ଧୀରେ ଧୀରେ ଆସୁଛନ୍ତି। ଆଜି ରବିବାର ଅଛି। ତ ଆମର ଏଠି ଗୋଟେ ଷ୍ଟଲ୍ ଲାଗିଛି କ୍ରେଷ୍ଟ ଅଲମ୍ପିଆଡ଼ର, ଯେଉଁଟାକି ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ଆଉ ପରିବେଶ ବହୁତ ଭଲ ଅଛି ଦିଲ୍ଲୀ ପ୍ରଗତି ମଇଦାନ। ଲୋକମାନେ ଏବେ ଆସୁଛନ୍ତି।
ପାଖରେ ମୋତେ ଲାଗୁଛି ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ଅଛି। Let me check. ଏଇ ଯେଉଁଟା ମୁଁ ବର୍ତ୍ତମାନ ଜୁମ୍ କରୁଛି, ଏଟା ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଟାଇପ୍ର, ବଟ୍ ଷ୍ଟାଡ଼ିୟମ୍ ଏଟା। ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଆହୁରି ଅଧିକ ହାଇଟ୍ରେ ହେଇଥାଏ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ମାନେ ଟୋଟାଲ୍ ପ୍ରଗତି ମଇଦାନରେ 10ଟା ଅଛି, ମାନେ 10ଟା ଏଣ୍ଟ୍ରି ଗେଟ୍ ଅଛି। ତ ଆମେ ଗେଟ୍ ନମ୍ବର 5ରେ ଆସିଛୁ। ଏବେ ସବୁ ଧୀରେ ଧୀରେ ଲୋକମାନେ ଆସୁଛନ୍ତି। ଏଟା ବହୁତ ଭଲ ଲାଗୁଛି। ପାଣି ବହୁଛି ଯୋଉଟା ଆପଣ ଦେଖୁଥିବେ। ଆଗରେ ସବୁ ଆମର ଖାଇବା ପାଇଁ ଷ୍ଟଲ୍ ଲାଗିଛି। ଏଠି ହେଉଛି ଆମର ଏଣ୍ଟ୍ରି ଗେଟ୍। ଏଇଟା ଆପଣ ଦେଖନ୍ତୁ, ହଲ୍ 3, ଏଇଟା ଏଣ୍ଟ୍ରି ଗେଟ୍।